ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ ଫେର୍ କିଛି ଅଟୋମୋଟିଭ୍ ଦୁନିଆର ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇକି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କ ସହିତ, ସବୁମାନେ ଅଟୋମୋଟିଭ୍ ନ୍ୟୁଜ୍ ଜାଣିବାରେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ସହିତ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଆଜିକାର ଫର୍ଷ୍ଟ ନ୍ୟୁଜ୍ ଆରମ୍ଭ କରିବା ଆଉଡି ପାଖରୁ। ଆଉଡି ତାର latest version of Q7 launch କରିବାକୁ ଯାଉଛି ଇଣ୍ଡିଆରେ। ତାର ବୁକିଂସ୍ ବି ଆରମ୍ଭ କରିସାରିଲାଣି। 5 ଲକ୍ଷ ଟଙ୍କା ଦେଇକି ଆପଣ ଆଉଡି Q7ର ନୂଆ ଭର୍ଜନ ଯଦି ଇଣ୍ଟରେଷ୍ଟ ଅଛି କିଣିବା ପାଇଁ, ତାହେଲେ ଆପଣ ବୁକ୍ କରିପାରିବେ। ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ ଯେ ଆପଣମାନଙ୍କ ଭିତରୁ କେତେ ଜଣ ଲକ୍ଜରୀ କାର୍ ଇଣ୍ଡିଆରେ ଆଉ ଖାସ କରି ଆମ ଓଡ଼ିଶାରେ ଓନ୍ କରୁଛନ୍ତି। ତ ଆଜିକାର ନେକ୍ସଟ ନ୍ୟୁଜ୍ ଆସିକି ପହଞ୍ଚିଯାଉଛି ଆମ ପାଖକୁ ଟୟୋଟା ପାଖରୁ। ଟୟୋଟା ଇଣ୍ଡିଆ ତାଙ୍କର ଲକ୍ଜରୀ ସେଡାନ୍ ଗୋଟେ ଥିଲା ଟୟୋଟା କ୍ୟାମ୍ରି, ଟୟୋଟା କ୍ୟାମ୍ରି ହାଇବ୍ରିଡ୍, ତାର ଗୋଟେ ନୂଆ ମଡେଲ 2022ରେ ଲଞ୍ଚ କରିଛନ୍ତି। 41.7 ଲାଖ୍ର ଏକ୍ସୋରୁମ୍ ପ୍ରାଇସ୍ ଅଛି ଆଉ ସେଇଟା ଆପଣ ଇଭି ଆଉ ଗୋଟେ ନର୍ମାଲ ଇଣ୍ଟରନାଲ କମ୍ବସନ୍ ଇଞ୍ଜିନ୍ ଭଳିଆ, ମାନେ ଫୁଏଲ୍ ଇଞ୍ଜିନ୍ ଭଳିଆ ଆପଣ ୟୁଜ୍ କରିପାରିବେ। ଗୋଟେ ଭଲ କନସେପ୍ଟ, ଭଲ ହାଇବ୍ରିଡ୍ କନସେପ୍ଟଟା ଏଇଟା ଟୟୋଟା ବହୁତ ଆଗରୁ ରଖିଛି ଆଉ ଭଲ ଜିନିଷଟା ବି। ଯଦି ପୁରାପୁରି ଆପଣ ଇଭି ଓନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଭଳିଆ କିଛି ହାଇବ୍ରିଡ୍ ଗାଡ଼ି ବି କିଣିକି ୟୁଜ୍ କରିପାରିବେ। ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ କେତେ ଜଣ ଆପଣ ଟୟୋଟା କ୍ୟାମ୍ରି ଆଉ ସ୍ପେଶାଲି ହାଇବ୍ରିଡ୍ କାର୍ମାନଙ୍କ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ୟଙ୍ଗଷ୍ଟର ମାନଙ୍କ ପପୁଲାର ବ୍ରାଣ୍ଡ ପାଖରୁ ଗୋଟେ ନୂଆ ନ୍ୟୁଜ୍ ଆସିଛି ଆଜ୍ଞା। ହଁ, ମାନେ KTM ପାଖରୁ ଗୋଟେ ନୂଆ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚୁଛି ଯେ KTM ତାର 250 ଆଡ଼ଭେଞ୍ଚର ବାଇକ୍ ଲଞ୍ଚ କରିଛି ଇଣ୍ଡିଆରେ। 2 lakhs, 2 lakh 30ର ଏକ୍ସୋରୁମ୍ ପ୍ରାଇସ୍ ପାଖାପାଖି ଏମିତି କିଛି ଅଛି। ତ ଆପଣମାନେ ଯଦି KTM 250 adventure, specially KTMର କିଛି ଆଡ଼ଭେଞ୍ଚର ବାଇକ୍ ଓନ୍ କରିବାକୁ ଚାହୁଁଛନ୍ତି, ତାହେଲେ 250 ଆଡ଼ଭେଞ୍ଚର ବୋଧହୁଏ ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରେ। ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ଆଡ଼ଭେଞ୍ଚର ବାଇକ୍ ପାଇଁ ସ୍ପେଶାଲି ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ବାଇକିଂ ୱାର୍ଲଡର ଗୋଟେ ବହୁତ ପୁରୁଣା ବ୍ରାଣ୍ଡ ୟେଜଡି ଆଉ ଥରେ ଇଣ୍ଡିଆରେ ତାଙ୍କର ତିନିଟା ବାଇକ୍ ଲଞ୍ଚ କରିଛନ୍ତି। ଜାୱା ଅଣ୍ଡରରେ ୟେଜଡି ତାର ତିନିଟା ନୂଆ ବାଇକ୍ ଲଞ୍ଚ କରିଛି। ରୋଡଷ୍ଟର, ସ୍କ୍ରାମ୍ବଲର ଆଉ ଆଡ଼ଭେଞ୍ଚର ତିନିଟା ବାଇକ୍ ୟେଜଡି ଲଞ୍ଚ କରିଛି। 1.98 ଲାଖ୍ରୁ 2,09,000 ପର୍ଯ୍ୟନ୍ତ ତାଙ୍କର ଏକ୍ସୋରୁମ୍ ପ୍ରାଇସ୍ ଏମିତି କିଛି ରଖିଛନ୍ତି। ତ ଆପଣମାନଙ୍କୁ ଯଦି ରୟାଲ ଏନଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ରୟାଲ ଏନଫିଲ୍ଡ ବାଇକ୍ସରେ ଇଣ୍ଟରେଷ୍ଟ ଅଛି, ତାହେଲେ ୟେଜଡି ଆପଣଙ୍କ ପାଇଁ ଗୋଟେ ଭଲ ଅଲ୍ଟରନେଟିଭ୍ ଅପସନ୍ ହେଇପାରେ। ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ, ରୟାଲ ଏନଫିଲ୍ଡ ଆପଣ ବେଶୀ ଇଣ୍ଟରେଷ୍ଟେଡ୍ ନା ଆପଣ ଅଲ୍ଟରନେଟିଭ୍ ବାଇକ୍ ବି କିଛି କିଣିବାରେ ଇଣ୍ଟରେଷ୍ଟ ରଖୁଛନ୍ତି? ହଣ୍ଡା ଇଣ୍ଡିଆ ତାର CB 300R ଗୋଟେ ନୂଆ ମଡେଲ, ନୂଆ ଫେସଲିଫ୍ଟ 2020 ମଡେଲ ଇଣ୍ଡିଆରେ ଲଞ୍ଚ କରିଛି। 2.77 ଲାଖ୍ର ଏକ୍ସୋରୁମ୍ ପ୍ରାଇସ୍ ରଖିଛନ୍ତି ଆଉ ହଣ୍ଡାର ମାନେ ବିଗ୍ ୱିଙ୍ଗ ଡିଲର ଅଣ୍ଡରରେ ଏଇ ବାଇକ୍ଟା ବିକ୍ରି ହେବ। ତ ଆପଣମାନେ ଯଦି ହଣ୍ଡାର କିଛି ବଡ଼ ସିସିର ବାଇକ୍ କିଣିବାରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ହଣ୍ଡା CB 300R ଗୋଟେ ଭଲ ଏଣ୍ଟ୍ରି ଲେଭେଲ୍ ବାଇକ୍ ଆପଣଙ୍କ ପାଇଁ ହେଇପାରିବ। ଆପଣମାନେ କମେଣ୍ଟସରେ ଜଣାନ୍ତୁ, ହଣ୍ଡାର ବିଗ୍ ସେଗମେଣ୍ଟ ବାଇକ୍ ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଜିକାର ଗୋଟେ ବଡ଼ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆସିକି ପହଞ୍ଚେ ଆମକୁ ଟେସ୍ଲା ପାଖରୁ। ଟେସ୍ଲା ଇଣ୍ଡିଆରେ ଆମେ ସବୁ ଜାଣିଛୁ, ଆମେ ୱେଟ୍ କରୁଛୁ ସମସ୍ତଙ୍କୁ, ଟେସ୍ଲା କେବେ ଇଣ୍ଡିଆକୁ ଆସିବ। ଟ୍ୱିଟରରେ ଜଣେ ଆମର ଇଣ୍ଡିଆନ୍ ୟୁଜର ଟେସ୍ଲାକୁ ଆଉ ସ୍ପେଶାଲି ଇଲନ୍ ମସ୍କକୁ କିଛି ଏମିତି ଟ୍ୱିଟ୍ କରିଥିଲେ ଆଉ ପଚାରିଥିଲେ ଯେ ସାର୍, ଆପଣ ଇଣ୍ଡିଆରେ କେବେ ଆପଣଙ୍କର ଅପରେସନ୍ ଆରମ୍ଭ କରୁଛନ୍ତି ଆଉ ଟେସ୍ଲାର ଗାଡ଼ି ଇଣ୍ଡିଆରେ ବହୁତ ପପୁଲାର ହେଇପାରିବ? ତ ଇଲନ୍ ମସ୍କ ତାଙ୍କୁ ରିପ୍ଲାଏ କରିଛନ୍ତି ଯେ ଆମେ ଏବେ ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ସବସିଡ଼ିକୁ ନେଇକି ବହୁତ ଷ୍ଟ୍ରଗଲ୍ କରୁଛୁ ଆଉ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ। ତ ଆମକୁ ଏଇଠି ହିଁ ଜଣାପଡ଼ୁଛି ଯେ ଆମ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ କେତେ ମାନେ ଅଛନ୍ତି, ଜାଗରୁକ ଅଛନ୍ତି ଆଉ କେତେ ଚାହୁଁଛନ୍ତି ଯେ ଜଲ୍ଦି ଜଲ୍ଦି ଇଲେକ୍ଟ୍ରିକ୍ ଭେହିକିଲ୍ ଇଣ୍ଡିଆକୁ ଆସୁ। ଆଉ ମେ ବି ଏଇଭଳିଆ ସିଚୁଏସନ୍ ଯଦି ଆଗକୁ ପ୍ରିଭେଲ୍ କଲା, ତାହେଲେ ବୋଧହୁଏ ଟେସ୍ଲା ଆମକୁ 2022 ତ ନୁହଁ, ମେ ବି 23ରେ ବି ଇଣ୍ଡିଆରେ ନ ଆସିପାରେ। ତ ଆଜିକା ପାଇଁ ଅଟୋ ନ୍ୟୁଜ୍ ଏତିକି ଥିଲା। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ, ମୋତେ କମେଣ୍ଟସ୍ ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ଏଇସବୁ ଇନଫର୍ମେସନ୍ ଅନ୍ୟଙ୍କୁ ବି ସେୟାର କରିବେ ଆଜ୍ଞା। ଭିଡ଼ିଓଟି ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ଓଡ଼ିଆ ଅଟୋକୁ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରିବେ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରହିବେ। ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଅଟୋମୋଟିଭ୍ ନ୍ୟୁଜ୍ ସହିତ ଆଉ ନୂଆ ଅଟୋମୋଟିଭ୍ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।